ଯେ ରାତି ପାଇଲେ ଯୁକ୍ତ ଦୁଇ ପରୀକ୍ଷା ଏବଂ ଅନ୍ୟପଟେ ଏବେ ବି 662 ବର୍ଗ କଲେଜର ଅଧ୍ୟାପକମାନେ ସେ ଜିଦ୍ରେ ଅଛନ୍ତି ଯେ ଯେତେ ପର୍ଯ୍ୟନ୍ତ ତାଙ୍କର ଦାବି ସରକାର ନ ଶୁଣିବେ, କୌଣସି ସମାଧାନ ନ କରିବେ, ସେତେ ପର୍ଯ୍ୟନ୍ତ ସେ ପରୀକ୍ଷାରେ ଅସହଯୋଗ କରିବେ ବା ପରୀକ୍ଷାରେ ସେମାନେ ସାମିଲ ହେବେ ନାହିଁ। ଏବଂ 16 ଦିନ ଧରିକି ସେମାନେ ରାଜରାସ୍ତାରେ ଧାରଣାରେ ବସିଲେ। ୟା ଭିତରେ ତିନିଥର ସମାବେଶ ବି ହେଲା ଏବଂ ଗତକାଲି ଆପଣ ମଧ୍ୟ ଦେଖିଥିବେ ଯେ ହଜାର ହଜାର ସଂଖ୍ୟାରେ ଅଧ୍ୟାପକ ଏବଂ କର୍ମଚାରୀମାନେ ମହାସମାବେଶ କରିକି ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ। କିନ୍ତୁ ଗତକାଲି ପର୍ଯ୍ୟନ୍ତ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ଆଲୋଚନା ହେଲା ନାହିଁ। କିନ୍ତୁ ବର୍ତ୍ତମାନ ଟିକେ ଆଶ୍ୱସ୍ତିର ଖବର, କାହିଁକିନା ସରକାରଙ୍କ ପକ୍ଷରୁ ସୂଚନା ଆସିଛି ହୁଏତ ଆଉ କିଛି ସମୟ ପରେ ତାଙ୍କ ସହିତ ସରକାର ଆଲୋଚନା କରିପାରନ୍ତି, ସେମାନଙ୍କର ଦାବି ନେଇକି ସରକାର କୌଣସି ନିଷ୍ପତ୍ତି ନେଇପାରନ୍ତି। ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଗୋଲକ ନାୟକ, ଯିଏକି 662 ବର୍ଗ କଲେଜର ଅଧ୍ୟାପକର ରାଜ୍ୟ ସଭାପତି ଅଛନ୍ତି। ସାର୍, ଗତକାଲି ପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇନଥିଲା, କିନ୍ତୁ ବର୍ତ୍ତମାନ ଯାହା ଖବର ମିଳୁଛି ଯେ ଆଉ କିଛି ସମୟ ପରେ ଆଲୋଚନା ହୋଇପାରେ। ଆପଣଙ୍କ ସହିତ ଏ ନେଇକି କ'ଣ କିଛି ସୂଚନା ଆସିଛି ଆପଣଙ୍କ ପାଖକୁ?
ନାଇଁ, ବର୍ତ୍ତମାନ ଆମକୁ ଗତକାଲି ସୂଚନା ଥିଲା ଆଜି ଆଲୋଚନା କରିବେ ବୋଲି। ଏବେ ପୋଲିସ ଡିଆଇବି ଫୋନ୍ କଲେ, 12ଟା ବେଳେ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତାଙ୍କ ଚେମ୍ବରରେ ବୈଠକ ବସିବ। ତେଣୁ ଆମେ 7 ଜଣ କମିଟି ବର୍ତ୍ତମାନ ଯିବୁ, ଆଲୋଚନା କରିବୁ। ଆଲୋଚନା ନିଷ୍କର୍ଷ କ'ଣ ହେଇସାରିଲା ପରେ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିବୁ କିମ୍ବା ପରୀକ୍ଷା କରିବୁ କି ଉଠେଇଦେବୁ, ତାକୁ ଆପଣମାନଙ୍କୁ ଆମେ ପରବର୍ତ୍ତୀ ଅବସ୍ଥାରେ ସୂଚନା ଦେବୁ। ଆମେ ଆଶା କରିବୁ ରାଜ୍ୟ ସରକାର ଆମ ଦାବି ପାଇଁ ଆନ୍ତରିକତା ଦେଖାନ୍ତୁ, ଠୋସ୍ ନିଷ୍ପତ୍ତି ନିଅନ୍ତୁ, ଆସନ୍ତାକାଲିଠାରୁ ହେବାକୁ ଥିବା ପରୀକ୍ଷା ସୁରୁଖୁରୁରେ ବି ହଉ।
ଯଦି ରାଜ୍ୟ ସରକାର ଯେହେତୁ ବର୍ତ୍ତମାନ ଗୋଟେ ଯାହା ଚାଲିଛି ଯେ ଗତ ଆଜି ଗୋଟିଏ ଚିଫ୍ ସେକ୍ରେଟାରୀଙ୍କର କାର୍ଯ୍ୟକାଳ ସରୁଛି, ଆସନ୍ତାକାଲି ନୂଆ ଚିଫ୍ ସେକ୍ରେଟାରୀ ଜଏନ୍ କରିବେ, ତ ଏ ସମସ୍ୟାକୁ ନେଇକି ଯଦି ରାଜ୍ୟ ସରକାର ଆପଣଙ୍କୁ ସମୟ ଦିଅନ୍ତି ବା ସମୟ ମାଗନ୍ତି, ଆପଣ ସମୟ ନେବେ ନା ଯେଉଁ ଜିଦ୍ରେ ଅଛନ୍ତି ସେଇ ଜିଦ୍ରେ ରହିବେ?
ନାଇଁ, ଦେଖନ୍ତୁ, କେତେବେଳେ କୌଣସି ଆନ୍ଦୋଳନ ଗୋଟିଏ ରାତାରାତି ସମାଧାନ ହୁଏନି। ଆମେ ବି ଚାହୁଁନୁ ଯେ ଆମକୁ ଏବେ ଚେକ୍ ଦିଅ ଆମେ ଉଠିଯିବୁ। ଏଇ ଯେଉଁ ବିଦାୟୀ ଚିଫ୍ ସେକ୍ରେଟାରୀ ଏସବୁ ନାଟ ଲଗେଇ ଗଲେ, ଆସନ୍ତା ଯେଉଁ ଆସୁଛନ୍ତି ଯେଉଁ ଚିଫ୍ ସେକ୍ରେଟାରୀ, ସେ ଜଣେ ଭଦ୍ର ବ୍ୟକ୍ତି, ଆମେ ଜାଣିଛୁ, ଜଣେ ଆଉଟସ୍ପୋକେନ୍ ଲୋକ, ବୁଦ୍ଧିମନ୍ତ ଲୋକ। ଆଶା କରିବୁ ସେ ଆମ ଦାବିକୁ ହୃଦୟଙ୍ଗମତା ସହିତ ଚିନ୍ତା କରିବେ ଏବଂ ସମାନ କାମକୁ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦେବେ, ଦିଆ କରାଇବେ।
ତାହେଲେ ସାର୍, ଏବେ ପର୍ଯ୍ୟନ୍ତ ସେଇ ଜିଦ୍ରେ ଆପଣ ଅଟଳ ଅଛନ୍ତି, ଆଉ କିଛି ସମୟ ପରେ ଯଦି ମିଟିଂରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ନିଷ୍ପତ୍ତି ହୁଏ ବା ଆପଣଙ୍କୁ ସମୟ ନିଆଯାଏ, ତାପରେ ଯାଇକି ଯାହା ନିଷ୍ପତ୍ତି ହେବ।
ରାଜ୍ୟ ସଭାପତି ଗୋଲକ ନାୟକଙ୍କ ନିଷ୍ପତ୍ତି ନେଲା ପରେ 662 ସଂଗଠନ ଆନ୍ଦୋଳନରୁ ଓହରିବ। ସରକାର ତ ଆଜି ପର୍ଯ୍ୟନ୍ତ ନିଦା ବିଷ୍ଣୁ ସାଜିଛନ୍ତି 16 ଦିନ ହେଲାଣି। ତେଣୁ ଶେଷ ନିଷ୍କର୍ଷରେ ପହଞ୍ଚିବ। ଏ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜ୍ୟ ସଭାପତିଙ୍କ ସହିତ ଏବଂ ଅନ୍ୟ ଯେଉଁ ପ୍ରତିନିଧି ଯିବେ, ଏକ ଫଳପ୍ରଦ ଆଲୋଚନା ହେଲା ପରେ ତାପରେ ସଂଗଠନ ଆନ୍ଦୋଳନରୁ ଓହରିବ।
ଆପଣ ଶୁଣୁଥିଲେ ଯେ ଯେମିତି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ସେଇ ଜିଦ୍ରେ ଅଟଳ ଅଛନ୍ତି ଯେ ଯେଉଁ ତାଙ୍କର ଦାବି ରହିଛି ସମାନ କାମକୁ ସମାନ ଦରମା ଏବଂ ପେନ୍ସନ୍ ଲାଗୁ, ଏ ଦାବି ନେଇକି ଯେତେ ପର୍ଯ୍ୟନ୍ତ ସରକାର ନିଷ୍ପତ୍ତି ନ ନେଇଛନ୍ତି ସେତେ ପର୍ଯ୍ୟନ୍ତ ସେମାନେ ଜିଦ୍ରେ ଅଟଳ ଅଛନ୍ତି।